ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହେଉ। ପ୍ରଭୁ ମୋତେ ଆଜି ମଧ୍ୟ ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟଠାରୁ କିଛି ଶିଖିବା ପାଇଁ, କିଛି ଆଲୋଚନା କରିବା ପାଇଁ। ଆଜି ଆମମାନେ ପୁନର୍ବାର ତାଙ୍କର ଜୀବନ୍ତ ବାକ୍ୟରୁ ଆମମାନେ କିଛି ଶିଖିବା। ମୁଁ ଆଜି ବିଶେଷ କଥା କହିବା ପାଇଁ ଚାହେଁ। ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ଦେଖୁଥିଲି, ଆଉ ସେ ଭିଡ଼ିଓରେ ଗୋଟିଏ ଖ୍ରୀଷ୍ଟୀୟ ପ୍ରଚାରକ, ପ୍ରଭୁଙ୍କର ଦାସ ଜଣେ ଯୁବା ଭାଇଙ୍କୁ ଲୋକମାନେ ଧରିକି ତାକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଥିଲେ। ଆଉ ସେ ମଧ୍ୟରୁ ଜଣେ ବ୍ୟକ୍ତି କହୁଥିଲେ କି ସେ ଭାଇଙ୍କୁ ଅତି ଗୁରୁତର ଭାବରେ ତାଙ୍କେ ପଚାରୁଥିଲେ, ଆଉ ସେ ଏହି ପ୍ରଶ୍ନ କରୁଥିଲେ, ଯୀଶୁ ଭାରତ ପାଇଁ କ'ଣ କରିଛନ୍ତି? ଏଇ କଥା ନେଇକି ସେ ତାହାଙ୍କୁ ବାରମ୍ବାର ପଚାରୁଥିଲେ। ଦୁଇଟା ପ୍ରଶ୍ନ କହୁଥିଲେ। ଆଉ ପ୍ରଥମ ତ ସେ କହୁଥିଲେ, ଯୀଶୁ ଭାରତ ପାଇଁ କ'ଣ କରିଛନ୍ତି? ଆଉ ଦ୍ୱିତୀୟରେ ସେ କହୁଥିଲେ, ମୁଁ 20 ଥର ବାଇବେଲ ପଢ଼ିଛି ବୋଲି କହିଛନ୍ତି। ମୁଁ ସେ ବିଷୟ ନେଇକି କିଛି କହିବା ପାଇଁ ଚାହୁଁଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟି ଦେଖିବେ ଆଉ ଶୁଣନ୍ତୁ ଦୟାପୂର୍ବକ, କାରଣ କିଛି ବିଷୟ ଶିଖିବା ପାଇଁ ହେଲେ ଆମମାନଙ୍କୁ ଶେଷ ପର୍ଯ୍ୟନ୍ତ ଶୁଣିବା ଦରକାର ଆଉ ଦେଖିବା ଦରକାର। କାରଣ ମୁଁ ଦୁଃଖିତ, ସେଦିନର ଯେଉଁ ଭିଡ଼ିଓ ଦେଖିଲି ଆଉ ସେ ବ୍ୟକ୍ତିଙ୍କୁ ଅତ୍ୟନ୍ତ ଗୁରୁତ୍ୱ ଭାବରେ ସେମାନେ ବାରମ୍ବାର ପଚରା ଉଚରା କରି ତାହାଙ୍କୁ ଅନେକ ଧୋକା ଦେଉଥିଲେ। ଆଉ ସେ ବିଷୟ ଗୁଡ଼ିକ ଆମେ ଦେଖିଲେ ନିଜକୁ ବି କଷ୍ଟ ଲାଗେ। କିନ୍ତୁ ସେ ବ୍ୟକ୍ତି 20 ଥର ବାଇବେଲ ପଢ଼ିଛି ବୋଲି ଯେଉଁ କହୁଛନ୍ତି, ଆଉ ମୁଁ ସେ ବିଷୟରେ ବିଶେଷ କରି ଆଜି କହିବି। ଆଉ ସମୟ ଯଦି ହୁଏ, ପ୍ରଭୁ ମୋତେ ଯଦି ସମୟ ଦେବେ, ଆସନ୍ତା ଭିଡ଼ିଓରେ ନିଶ୍ଚିତ ଭାବରେ ଯୀଶୁ ଭାରତ ପାଇଁ କ'ଣ କରିଛନ୍ତି ସେ ବିଷୟରେ ଆମେ ଶିଖିବା। କାରଣ ଯୀଶୁ କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଯେ କରିଛନ୍ତି ସେ ବିଷୟ ଗୁଡ଼ିକ ମୁଁ ସେଦିନ କହିବି। କିନ୍ତୁ ଆଜି ସମୟ ହେବନି, ତେଣୁ ମୁଁ କେବଳ 20 ଥର ପଢ଼ିଥିବା ବିଷୟ, ସେ ଯେଉଁ 20 ଥର ପଢ଼ିଛି ବୋଲିକି କହିଛନ୍ତି ବାଇବେଲ 20 ଥର ପଢ଼ିବା ବଡ଼ ବିଷୟ ନୁହଁ, କିନ୍ତୁ ତାକୁ ବୁଝିବା ସବୁଠାରୁ ବଡ଼ ବିଷୟ। ସେ ବିଷୟ ନେଇ ମୁଁ ଆଲୋଚନା କରିବି ବା କହିବି। ତେଣୁ ଆପଣମାନେ ଧ୍ୟାନପୂର୍ବକ ଶୁଣିବେ, କାରଣ ଏହି ବାଇବେଲଟି ମନୁଷ୍ୟ ଦ୍ୱାରା ଲେଖା ଯାଇଥିଲେ ବି ମନୁଷ୍ୟ ବିବେକ ଦ୍ୱାରା ଲେଖାଯାଇ ନାହିଁ। ଆମେମାନେ ଜାଣୁ, ଈଶ୍ୱର ନିଜେ ଏଥିର ଅଥର ବା ମାଲିକ, ତାଙ୍କ ଇଚ୍ଛାରେ ଏହା ଲେଖାଯାଇଛି। ବାଇବେଲ 1500 ବର୍ଷ ଧରି ଲେଖାଯାଇଛି, ତାହା ବି ଗୋଟିଏ ସମୟଠୁ ଶେଷ ପର୍ଯ୍ୟନ୍ତ ଯେଉଁ 1500 ବର୍ଷ ଏମିତି ଲେଖାଯାଇନି। 1500 ବର୍ଷ ଭିତରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଭାଗରେ, ବିଭିନ୍ନ ପ୍ରକାରେ ପରମେଶ୍ୱର ଆପଣା ଦାସମାନଙ୍କୁ ନିଯୁକ୍ତ କରି ବାଛି ସେମାନଙ୍କ ଦ୍ୱାରା ସେ ଏହା ଲିପିବଦ୍ଧ କରିଛନ୍ତି। ତେଣୁ ସେଇ ନିଗୂଢ଼ ବିଷୟ ଗୁଡ଼ିକ ଆଜି ଆମେ ଶିକ୍ଷା ଲାଭ କରିବା। କାରଣ ଯେଉଁ ଭାଇ ଯେଉଁ କହିଛନ୍ତି 20 ଥର ମୁଁ ବାଇବେଲ ପଢ଼ିଛି, ବାଇବେଲ ଅନେକ ଥର ପଢ଼ିପାରନ୍ତି, 20 ଥର କ'ଣ ହଜାର ଥର ବି ଜଣେ ବ୍ୟକ୍ତି ପଢ଼ିପାରେ, ପଢ଼ିବାରେ ଯାଏ ଆସେ ନାହିଁ, କିନ୍ତୁ ବୁଝୁଛନ୍ତି କି ନାହିଁ ଏହା ହେଉଛି ନିଗୂଢ଼ କଥା। ଯେଉଁ ଜିନିଷଟି ଆମେ ପଢ଼ୁଛୁ, ଧ୍ୟାନ କରୁଛୁ, ତାକୁ ଯଦି ବୁଝିପାରୁନୁ ତାହେଲେ ପଢ଼ିକି କିଛି ମୂଲ୍ୟ ନାହିଁ। ତେଣୁ ମୁଁ ଆଜି ଏ ବିଷୟରେ କିଛି କହିବି। 1500 ବର୍ଷ ଧରି ଲିଖିତ ହେଇଥିବା ବାଇବେଲକୁ ଜଣେ ବ୍ୟକ୍ତି 20 ଥର ପଢ଼ିଲେ ଏତେ କଷ୍ଟକର ବିଷୟ ନୁହେଁ। ଅନେକ ଲୋକ ରାତି ଦିନ ପଢ଼ୁଛନ୍ତି, ଅନେକ ଲୋକ ରାତି ଦିନ ମେଡ଼ିଟେସନ୍ କରୁଛନ୍ତି, ଧ୍ୟାନ ଦେଉଛନ୍ତି, ହେଲେ ମଧ୍ୟ ବୁଝିବାରେ କଷ୍ଟ ହେଉଛନ୍ତି। ଯଦି ମନୁଷ୍ୟ ବିବେକରୁ ଯଦି ଲେଖାଯାଇଥାନ୍ତା, ମନୁଷ୍ୟ ଭାବନାରେ ଯଦି ଲେଖାଯାଇଥାନ୍ତା, ତାହେଲେ ଏହା କିଛି ନାହିଁ। ଏମିତି ପୁସ୍ତକ ଗୁଡ଼ିକ ହଜାର ହଜାର ପୁସ୍ତକ ଜଗତରେ ରହିଛି, ଯେଉଁ ପୁସ୍ତକ ଗୁଡ଼ିକ ଲୋକ ଗୋଟିଏ 6 ମାସରେ ପଢ଼ିକି ସେମାନେ ପରୀକ୍ଷା ଦେଇପାରୁଛନ୍ତି ଆଉ ତାହା ସଠିକ୍ ବି ଲେଖି ଦେଉଛନ୍ତି ଉତ୍ତର, ଆଉ ସେମାନେ ପାସ୍ ବି କରୁଛନ୍ତି। କିନ୍ତୁ ଏଇ ବାଇବେଲକୁ ଲୋକ ବାରମ୍ବାର ପଢ଼ିଲେ ବୁଝି ପାରୁନାହାନ୍ତି ତାର ଅର୍ଥ କ'ଣ।
ସେଇ କଥା ମୁଁ କହିବା ପାଇଁ ଚାହୁଁଛି। ତେଣୁ ଦୟାପୂର୍ବକ ଶୁଣିବେ ଆଉ ଆପଣ ମଧ୍ୟ ଦେଖିବେ ବାଇବେଲର ସତ୍ୟତା କ'ଣ ରହିଛି। ସେଥିପାଇଁ ଅନୁରୋଧ କରୁଛି ଯେ ବାଇବେଲ 1500 ବର୍ଷ ଧରିକି ଲେଖାଯାଇଛି, ଆଉ ତାହା ଏମିତି କାଗଜ କଲମରେ ଲେଖାଯାଇନଥିଲା, ତାହା ଚର୍ମ ପୁସ୍ତକରେ ଲେଖାଯାଇଥିଲା, ଚର୍ମରେ ମାନେ ଚମଡ଼ାରେ ଲେଖାଯାଇଥିଲା, ଆଉ ତାହା ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଲିଖିତ ହେଇଥିଲା। ପରମେଶ୍ୱର ଯେତେବେଳେ ଇଚ୍ଛା କଲେ, ଯାହାକୁ ଚାହିଁଲେ ତାକୁ ଆହ୍ୱାନ କଲେ ଆଉ ତାଙ୍କୁ କଥା କହିବାକୁ ଆରମ୍ଭ କଲେ, ଆଉ ତାହା ଲେଖିବା ପାଇଁ ମଧ୍ୟ କହିଥିଲେ। ଆଉ ସେଇ ପରମେଶ୍ୱରଙ୍କର ବାକ୍ୟ ବୁଝିବା ପାଇଁ ଏତେ ସହଜ ନୁହେଁ, ତାହାଙ୍କର ଇଚ୍ଛା କିଏ ଜାଣିଛି? ତେଣୁ ଯଦି ଆପଣ 20 ଥର ପଢ଼ିଛନ୍ତି, କେତେ ବୁଝିଛନ୍ତି ଆପଣ ଜାଣିଛନ୍ତି। ସମଗ୍ର ଜଗତର ଲୋକମାନେ ବାଇବେଲକୁ ରାତି ଆଉ ଦିନ ପଢ଼ୁଛନ୍ତି, ହେଲେ ବି ବାଇବେଲର ନିଗୂଢ଼ ତତ୍ତ୍ୱ ବୁଝିପାରୁନାହାନ୍ତି। କାରଣ ମୁଁ କହିପାରେ ଏ ବିଷୟରେ, ବାଇବେଲ ଗୋଟିଏ ଅଗାଧ ସମୁଦ୍ର ତୁଲ୍ୟ, ତହିଁର ଗୋଟିଏ ଟୋପା ଯେତିକି ଆମେ ସେତିକି ବୁଝିପାରିନାହୁଁ। କାରଣ ଈଶ୍ୱରଙ୍କର ବାକ୍ୟ ଅତ୍ୟନ୍ତ ଗୁରୁତ୍ୱ। ଈଶ୍ୱରଙ୍କର ବାକ୍ୟକୁ ବୁଝିବା ପାଇଁ ପରମେଶ୍ୱର ଯିହୋଶୂୟଙ୍କୁ ଗୋଟେ କଥା କହିଥିଲେ, ରାତି ଓ ଦିନ କ'ଣ କର? ଧ୍ୟାନ କର, ତାହେଲେ ତୁମର ପଥ ସଫଳ କରିବ ବୋଲି କହିଥିଲେ। ଏଇ ଜୀବନ୍ତ ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଯେଉଁ 1500 ବର୍ଷ ଧରିକି ଲେଖାଯାଇଛି, ତାହା ବି 40 ଜଣ ଲେଖକ ଲେଖିଛନ୍ତି। ଆଉ ସେଇ ଲେଖାଟା ଏତେ ସହଜରେ ବୁଝିବେ ଏହା ମୁଁ ବିଶ୍ୱାସ କରିପାରୁନାହିଁ। କାରଣ ଆମେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଧ୍ୟାନ କରୁଛୁ, ଅନୁଧ୍ୟାନ କରୁଛୁ, ପଢ଼ୁଛୁ ରାତି ଦିନ, ତଥାପି ସମସ୍ତ ବିଷୟ ବୁଝିବାରେ କଷ୍ଟ ଲାଗୁଛି। ତେଣୁ ଆମେ ମଧ୍ୟ ପ୍ରଭୁଙ୍କର ଦାସମାନେ ଯେଉଁମାନେ ଅତ୍ୟନ୍ତ ଉଚ୍ଚଶିକ୍ଷିତ ଗୁରୁତ୍ୱ ଲୋକ ଅଛନ୍ତି, ଯେଉଁମାନଙ୍କୁ ପରମେଶ୍ୱର ଆମଠୁ ଅଧିକ ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ସେମାନଙ୍କ ପାଖକୁ ଯିବାକୁ ପଡ଼ୁଛି। ତେବେ ଜଣେ ବ୍ୟକ୍ତି ଘରେ ଥାଇକି ଯଦି ବାଇବେଲଟି 20 ଥର ପଢ଼ିଦେଲେ ଯଥେଷ୍ଟ? କେବେ ହେଇପାରିବନି। ଗୀତ ସଂହିତାରେ ଲେଖାଯାଇଛି, ଯେଉଁମାନେ ରାତି ଦିନ ବାଇବେଲକୁ ଧ୍ୟାନ କରନ୍ତି ସେମାନେ ଧନ୍ୟ। କାହିଁକି ଏହା ବୁଝା ପଡ଼ୁନାହିଁ? ତାର ଅର୍ଥ ହେଲା ଏହା ଆତ୍ମାଙ୍କ ଦ୍ୱାରା ଲେଖାଯାଇଛି। ଏହା ଆତ୍ମାଙ୍କ ଦ୍ୱାରା ଲେଖାଯାଇଛି। ପରମେଶ୍ୱର କଥା କହିଛନ୍ତି, ତାଙ୍କର କଥା ଏତେ ସହଜରେ ମନୁଷ୍ୟ ବୁଝିପାରେ ନାହିଁ। ମୁଁ ଦେଖେଇବି ଆପଣଙ୍କୁ କେତେଟା ପଦ, କେମିତି ବିଶ୍ୱାସ କରିବା ଏହା ଆତ୍ମାଙ୍କ ଦ୍ୱାରା ଲେଖା ହେଇଛି, ବାଇବେଲ ପ୍ରମାଣିତ କରେ। ଯୀଶୁ କହିଲେ ମାଥିଉ ପୁସ୍ତକ ତାର 13 ଅଧ୍ୟାୟ 14 ପଦରେ ଗୋଟେ କଥା କହିଲେ। ଏହା ଭାବବାଦୀ ଯିଶାଇୟଙ୍କ ଦ୍ୱାରା ପରମେଶ୍ୱର କହିଥିଲେ, ଆଉ ସେଇ କଥା ଯୀଶୁ ଏଇଠି କହୁଛନ୍ତି। ଆଉ ଯିଶାଇୟଙ୍କର ଏହି ଭାବବାଣୀ ସେମାନଙ୍କ ସମ୍ବନ୍ଧରେ ସଫଳ ହେଉଅଛି, ତୁମ୍ଭେମାନେ ଶୁଣୁ ଶୁଣୁ ଶୁଣିବ କିନ୍ତୁ କୌଣସି ପ୍ରକାରେ ବୁଝିବ ନାହିଁ, ପୁଣି ଦେଖୁ ଦେଖୁ ଦେଖିବ କିନ୍ତୁ କୌଣସି ପ୍ରକାରେ ଜ୍ଞାତ ହେବ ନାହିଁ। ଜଣେ ବ୍ୟକ୍ତି ଗୋଟିଏ ଜିନିଷ ଆଖିରେ ଦେଖିପାରେ କିନ୍ତୁ ତାହା ଚିହ୍ନି ପାରେ ନାହିଁ। କେବେ ବି ଦେଖିନଥିବା ଜିନିଷ ବାରମ୍ବାର ଦେଖିଲେ କେମିତି ଚିହ୍ନିବ? ଜଣେ ତାକୁ ବୁଝେଇବା ଦରକାର ସେ ଜିନିଷ ବିଷୟରେ, ସେ ବସ୍ତୁ ବିଷୟରେ, ଏହା ଏଇ ଜିନିଷ ବୋଲି ବା ଏଇ ବସ୍ତୁଟା ଆର ନାମ ଏହା ବୋଲି କହିବାର ଦରକାର। ତାହେଲେ ଜଣଙ୍କ ଜରିଆରେ ଜଣେ ବ୍ୟକ୍ତି ଜାଣିଥାଏ କୌଣସି ଜିନିଷ। ତ ଯେଉଁ ଲୋକମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ଈଶ୍ୱରଙ୍କର ଆତ୍ମା ପାଇନାହାନ୍ତି, ସେମାନେ ବାରମ୍ବାର ବାଇବେଲ ପଢ଼ିଲେ କ'ଣ ବୁଝିବେ? ହଁ, କିଛି ଅଂଶ ସେମାନେ ମନୁଷ୍ୟ ଭାବରେ ବୁଝିପାରିବେ, ଲେଖାକୁ ପଢ଼ିପାରିବେ, କିନ୍ତୁ ଆତ୍ମିକ ଅର୍ଥକୁ ସେମାନେ ବୁଝିପାରିବେ ନାହିଁ। ଈଶ୍ୱରଙ୍କର ମନ କିଏ ଜାଣିଛି? ତାଙ୍କୁ କିଏ ଶିକ୍ଷା ଦେଇଛି? ପରମେଶ୍ୱର ସାମାନ୍ୟ ବ୍ୟକ୍ତି ନୁହନ୍ତି। ସ୍ୱର୍ଗ, ପୃଥିବୀ, ଦୃଶ୍ୟ ଅଦୃଶ୍ୟ ବିଷୟ ସେ ସୃଷ୍ଟିକର୍ତ୍ତା, ଯାହାଙ୍କୁ କୁହାଯାଏ ସ୍ରଷ୍ଟା। ସେଇ ପରମେଶ୍ୱରଙ୍କର ଲେଖା ଯଦି ଆପଣ ମାନେ ପଢ଼ୁ ପଢ଼ୁ ବୁଝିଦେବେ ତ ସହଜ ବିଷୟ ଅଟେ। ଏତେ ସହଜ ବିଷୟ ନୁହେଁ ଯେ ତାଙ୍କର ଲେଖା, ତାଙ୍କର କଥା, ତାଙ୍କର ଭାଷା, ତାଙ୍କର ଚିନ୍ତାଧାରା ବୁଝିବା। ଯଦି ଲୋକ ବୁଝିଥାନ୍ତେ ତାହେଲେ ଘରେ ଘରେ ରହିକି ପଢ଼ିକି ସମସ୍ତେ ଘରେ ଏକା ସମ୍ପୂର୍ଣ୍ଣ ହେଇପାରିଥାନ୍ତେ।
ଉନ୍ନତ ହେଇଥାନ୍ତେ। କିନ୍ତୁ ଜଣଙ୍କ ପାଖକୁ କାହିଁକି ଲୋକ ଯାଆନ୍ତି? ଜଣଙ୍କ ଠାରୁ ଶିଖିବା ପାଇଁ, ଜଣଙ୍କ ଠାରୁ ଶୁଣିକି ବୁଝିବା ପାଇଁ। କିନ୍ତୁ ବର୍ତ୍ତମାନ ଅନେକ ଲୋକ ରହିଛନ୍ତି, ସେମାନେ ବାଇବେଲ ଆମେ ବହୁତ ପଢ଼ିଛୁ, 20 ଥର ପଢ଼ିଛୁ, 50 ଥର ପଢ଼ିଛୁ, 10 ଥର ପଢ଼ିଛୁ, 100 ଥର ପଢ଼ିଛୁ। ଆପଣ ଯେତେ ଥର ବି ପଢ଼ନ୍ତୁ, କିନ୍ତୁ ଈଶ୍ୱରଙ୍କର ସେ ଆତ୍ମାଙ୍କ ଦ୍ୱାରା ଲିଖିତ ବାକ୍ୟକୁ ବୁଝିବା କଷ୍ଟକର ବିଷୟ। ତେଣୁ ଜଣେ ଗୁରୁଙ୍କୁ ଆବଶ୍ୟକ ହୁଏ, ଗୁରୁଙ୍କର ଆବଶ୍ୟକ ହୁଏ। ପାଉଲ ଗୋଟିଏ କଥା କହିଲେ, ଦ୍ୱିତୀୟ ତୀମଥି ତାର 3 ପର୍ବ 16 ପଦରେ କହିଲେ, ସେ କହୁଛନ୍ତି, ସମସ୍ତ ଶାସ୍ତ୍ର ଈଶ୍ବର ନିଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ସମସ୍ତ ଶାସ୍ତ୍ର ଈଶ୍ବର ନିଶ୍ଵସିତ। ଈଶ୍ୱରଙ୍କ ମୁଖରୁ ଯେଉଁ ବାକ୍ୟ ନିର୍ଗତ ହେଇଛି, ତାହା ବୁଝିବା ମନୁଷ୍ୟ ପାଇଁ କଷ୍ଟଦାୟକ। ସେ କେଉଁ ଭାବରେ, କେଉଁ ଚିନ୍ତାଧାରା ନେଇ ପରମେଶ୍ୱର ଯେ କହିଛନ୍ତି, ତାକୁ ଜାଣିବା ପାଇଁ ରାତି ଦିନ ଧ୍ୟାନ କରିବାକୁ ଦରକାର। ତେଣୁ ଜଣେ ବ୍ୟକ୍ତି ଗୋଟିଏ ପାଠ ପଢ଼ିଲା ଭଳି ବହିକୁ ପଢ଼ି ପଢ଼ି ଚାଲିଗଲେ ସେ ବୁଝିଗଲା, ତାହା ମୁଁ ବିଶ୍ୱାସ କରିପାରେନି। କାରଣ ଈଶ୍ୱରଙ୍କର ବାକ୍ୟ ବୁଝିବା ପାଇଁ ହେଲେ ତାହାଙ୍କର ଆତ୍ମାଙ୍କର ସାହାଯ୍ୟ ଦରକାର। ଯୀଶୁ ତାଙ୍କ ଶିକ୍ଷାରେ କହିଲେ, ମୁଁ ଗଲା ପରେ ପବିତ୍ର ଆତ୍ମା ଆସିବେ ଆଉ ସେ ତୁମ୍ଭମାନଙ୍କୁ ସେ ଶିକ୍ଷା ଦେବେ। ପବିତ୍ର ଆତ୍ମାଙ୍କ ଦ୍ୱାରା ଲିଖିତ ବାକ୍ୟ, ଏଇ ବାକ୍ୟ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଥିବା ବ୍ୟକ୍ତିମାନେ ଲେଖିଛନ୍ତି। ପବିତ୍ର ଆତ୍ମା ଯେଉଁମାନେ ପ୍ରାପ୍ତ ହେଲେ, ସେମାନେ ଏଇ ବାକ୍ୟ ଲେଖିଛନ୍ତି। ଶାରୀରିକ ମନରେ, ଶାରୀରିକ ଚିନ୍ତାଧାରାରେ, ଶାରୀରିକ ବିବେକରେ ଲେଖିନାହାନ୍ତି। ପରମେଶ୍ୱର ଯେଉଁ ସମୟରେ ଯାହାକୁ ଇଚ୍ଛା କଲେ ଆଉ ଯାହା ଆବଶ୍ୟକ ଥିଲା, ତାହା ଧରିକି ତାଙ୍କ ଦାସମାନଙ୍କୁ ପରିଚାଳନା କଲେ ଆଉ ତାହା ଲେଖିବା ପାଇଁ ସେ କହିଲେ। ଆଉ ତେଣୁ ତାହା ଯେଉଁ ଲେଖାଗଲା, ତାକୁ କୁହାଯାଏ ଈଶ୍ୱରଙ୍କ ବାକ୍ୟ। ଏହା ମନୁଷ୍ୟର ବାକ୍ୟ ନୁହେଁ ଆଜ୍ଞା। ମନୁଷ୍ୟ ଚିନ୍ତାଧାରାରୁ ଲେଖାଯାଇ ନାହିଁ। ମନୁଷ୍ୟର ଇଚ୍ଛାରେ ଯଦି ଲେଖାଯାଇଥାନ୍ତା, ଏହା ସାରା ପୃଥିବୀରେ ବ୍ୟାପି ନଥାନ୍ତା। ଈଶ୍ୱରଙ୍କର ଇଚ୍ଛା ମତ ଅନୁସାରେ ତାହା ଲିପିବଦ୍ଧ କରାଯାଇଛି। ତା ବିଭିନ୍ନ ସ୍ଥାନରେ, ବିଭିନ୍ନ ଭାଗରେ, ବିଭିନ୍ନ ଭାଷାରେ ପରମେଶ୍ୱର ତାଙ୍କର ଦାସମାନଙ୍କୁ ବ୍ୟବହାର କଲେ ଆଉ ତାହା ଲିପିବଦ୍ଧ କରାଯାଇଛି, ତାହା ସଂଗୃହୀତ କରାଯାଇଛି। ଯେଉଁ ପୁସ୍ତକ ଗୁଡ଼ିକ ଭିନ୍ନ ଭିନ୍ନ ଭାବରେ ଥିଲା, ତାହା ପବିତ୍ର ଆତ୍ମାରେ ଚାଳିତ ହୋଇଥିବା ପଣ୍ଡିତମାନେ, ସ୍କଲାରମାନେ ତାହା ସଂଗ୍ରହ କଲେ। ତାହା ଈଶ୍ୱରଙ୍କ ବାକ୍ୟ ବୋଲି ସେମାନେ ଜାଣିଲେ। କାରଣ ସେମାନେ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଥିବା ଲାଗି ସେମାନେ ବୁଝିପାରିଲେ, ଏହା ଈଶ୍ୱରଙ୍କ ଦ୍ୱାରା ଲେଖାଯାଇଛି, ଈଶ୍ୱରଙ୍କ ଠାରୁ ଏହା ହେଇଛି, ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ବୋଲି ସେମାନେ ବୁଝିପାରିଲେ। ମନୁଷ୍ୟକୁ ପରମେଶ୍ୱର ବ୍ୟବହାର କଲେ ଆଉ ମନୁଷ୍ୟକୁ ଲେଖିବା ପାଇଁ କହିଲେ ଆଉ ସେ ଚର୍ମରେ ଲେଖିବାକୁ ଆରମ୍ଭ କଲେ। ଆଉ ସେଇ ଚର୍ମ ପୁସ୍ତକରେ ଲିଖିତ ହେଇଥିବା ଈଶ୍ୱରଙ୍କର ବାକ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଥିବା ଲୋକମାନେ ତାହା କ'ଣ କଲେ? ଏକତ୍ରିତ କଲେ ଆଉ ତାହା ଗୋଟିଏ ଜାଗାରେ ସଂଗୃହୀତ କରି ତାକୁ ବାଇବେଲ କରାଗଲା ବା ବାଇବେଲ ପୁସ୍ତକ ନାମରେ ନାମିତ କରାଗଲା। ତେବେ ଆମେ ଦେଖୁଛୁ, ସେଇ ବାଇବେଲଟିକୁ ଆମମାନେ ଯେତେବେଳେ ପଢ଼ୁଛୁ, ତାକୁ ପଢ଼ିଲା ବେଳେ ସାଂସାରିକ ମନୁଷ୍ୟ ପରି ପଢ଼ିକି, ସାଂସାରିକ ଚିନ୍ତାଧାରା ନେଇକି, ସାଂସାରିକ ବିବେକ ନେଇକି ପଢ଼ିଲେ କୌଣସି ପ୍ରକାର ବୁଝିପାରିବା ନାହିଁ। କାରଣ ଏହା ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଥିବା ବ୍ୟକ୍ତିମାନେ ଲେଖିଛନ୍ତି, ଏହା ଈଶ୍ୱରଙ୍କର ଇଚ୍ଛାରେ ଲେଖାଯାଇଛି। ତେଣୁ ପିତର କହିଲେ, ପିତର ଏଇଠି କହୁଛନ୍ତି, ଆସନ୍ତୁ ପଢ଼ିବା। ଏଇ ଜାଗାରେ ଲେଖାଯାଇଛି, ଦ୍ୱିତୀୟ ପିତର 1 ପର୍ବ 21 ପଦରେ ଲେଖାଯାଏ, କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇ ନାହିଁ। କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ଆପଣ ପଢ଼ନ୍ତୁ, ଦ୍ୱିତୀୟ ପିତର 1 ପର୍ବ ତାର 21 ପଦରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି। କୌଣସି ମନୁଷ୍ୟ, ଏ ଯେଉଁ ବାଇବେଲ ଲେଖାଯାଇଛି, ନିଜ ଇଚ୍ଛାରେ କେହି ବି କେବେ ଲେଖି ନାହାନ୍ତି। ପରମେଶ୍ୱର ଯାହା ଇଚ୍ଛା କଲେ ମାନବ ଜାତି ପାଇଁ, ତାହା ଏହା ଏଇ ଜାଗାରେ ଲେଖାଯାଇଛି।
ତାହା ଲିପିବଦ୍ଧ କରିକି ରଖାଯାଇଛି। ତାହା ତନ୍ନ ତନ୍ନ କରି ରାତିଦିନ ପ୍ରଭୁଙ୍କ ଲୋକମାନେ ଧ୍ୟାନ କରୁଛନ୍ତି। ଯେଉଁ ଲୋକମାନେ ଆ ବିରୁଦ୍ଧରେ ଛିଡ଼ା ହେବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ରାତିଦିନ ପଢ଼ିଛୁ ବୋଲିକି କହିପାରନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ହେଇ କୌଣସି ପ୍ରକାର ବୁଝିପାରନ୍ତି ନାହିଁ। ତେଣୁ ଯୀଶୁ କହିଲେ, ସେମାନେ ଦେଖୁ ଦେଖୁ ଦେଖିବେ, କିନ୍ତୁ ସେମାନେ ଚିହ୍ନି ପାରିବେ ନାହିଁ, ଜ୍ଞାତ ହେଇପାରିବେନି। ଶୁଣୁ ଶୁଣୁ ଶୁଣିବେ, ବୁଝିପାରିବେ ନାହିଁ। କାରଣ ସେମାନେ ଈଶ୍ୱରଙ୍କୁ ଅନ୍ୱେଷଣ କରୁନାହାନ୍ତି, ବରଂ ତାଙ୍କ ବିରୁଦ୍ଧରେ ସେମାନେ କଥା କହିବା ପାଇଁ ଚାହୁଁଥିବା ଲାଗି ପରମେଶ୍ୱର ସେମାନଙ୍କୁ ବ୍ୟବହାର କରିପାରିବେ ନାହିଁ। ଏହା ଆତ୍ମାଙ୍କ ଦ୍ୱାରା ଲେଖା ହେଇଛି, ତେଣୁ ଆତ୍ମାଙ୍କର ସାହାଯ୍ୟ ଦରକାର। ଜଗତର ଲୋକମାନେ ବିଭିନ୍ନ ପ୍ରକାର ବହି ପୁସ୍ତକ ଗୁଡ଼ିକ ଲେଖୁଛନ୍ତି, ତାହା ଅତି ସହଜରେ ବୁଝିବା ପାଇଁ ହେଉଛି, କାରଣ ତାହା ମନୁଷ୍ୟର ଇଚ୍ଛାରେ, ମନୁଷ୍ୟ ବିବେକ ଦ୍ୱାରା ଲେଖାଯାଇଛି। କିନ୍ତୁ ଏହା ଈଶ୍ୱରଙ୍କର ଇଚ୍ଛାରେ, ଈଶ୍ୱରଙ୍କର ଚିନ୍ତାଧାରାରେ ଲେଖାଯାଇଛି। ଏହା ପବିତ୍ର ଆତ୍ମାଙ୍କର ଚାଳନାରେ ଲେଖାଯାଇଛି। ତେଣୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର। ତେଣୁ ଯୀଶୁ ଯେଉଁ ସ୍ୱର୍ଗକୁ ଆରୋହଣ କରିବା ପୂର୍ବରୁ କହିଲେ, ମୁଁ ଗଲା ପରେ ପବିତ୍ର ଆତ୍ମା ଆସିବେ, ମୁଁ ଯାହା ଯାହା କହିଛି ତାହା ସେ ସ୍ମରଣକୁ ଆଣିଦେବେ, ଆଉ ସେ ଆଗାମୀ ବିଷୟରେ ସେ ଶିକ୍ଷା ଦେବେ। ତେବେ ପବିତ୍ର ଆତ୍ମାଙ୍କ ବ୍ୟତୀତ ଏହି ଶାସ୍ତ୍ର, ଧର୍ମଶାସ୍ତ୍ରକୁ ଜଣେ ବ୍ୟକ୍ତି ବୁଝିପାରିବେ ନାହିଁ। ପବିତ୍ର ଆତ୍ମା ହେଉଛନ୍ତି ଶିକ୍ଷକ। ସେ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଏ ଜଗତରେ ମଣ୍ଡଳୀରେ ରହିଅଛନ୍ତି। କେହି ତାଙ୍କୁ ଏଇ ଆଖିରେ, ଏଇ ଚକ୍ଷୁ ଦ୍ୱାରା ଦେଖିପାରିବେ ନାହିଁ। ସେ ଗୋଟେ ଆତ୍ମା। ଈଶ୍ୱର ଜଣେ ଆତ୍ମା। ଯଦି ଆପଣ ତାଙ୍କୁ ଅନ୍ୱେଷଣ କରିବେ, ତାଙ୍କଠାରେ ବିଶ୍ୱାସର ସହିତ ନିବେଦନ କରିବେ, ତାଙ୍କୁ ପାଇବା ପାଇଁ ଚାହିଁବେ, ତାହେଲେ ସେ ଆପଣଙ୍କୁ ସେ କଥା କହିବାକୁ ଆରମ୍ଭ କରିବେ। ଆପଣ ତାଙ୍କ ବିରୁଦ୍ଧରେ ଯାଉଛନ୍ତି, ଆପଣଙ୍କୁ କେତେବେଳେ ସେ କଥା କହିବେ, କି ପ୍ରକାର ଭାବରେ ସେ ଆପଣଙ୍କୁ ପରିଚାଳନା କରିବେ? ତେଣୁ ଆପଣମାନେ ଯେତେ ଲୋକ ଶୁଣୁଛନ୍ତି, ଆପଣ ବୁଝିବାକୁ ପଡ଼ିବ। ମୁଁ ଧର୍ମଶାସ୍ତ୍ର ବାଇବେଲର ଦାନିଏଲ ପୁସ୍ତକରୁ କିଛି କଥା କହିବା ପାଇଁ ଚାହୁଁଛି। ସେହି ସମୟରେ ଜଣେ ରାଜା ଥିଲେ, ଆଉ ତାଙ୍କର ନାମ, ଯେଉଁମାନେ ବାଇବେଲ ପଢ଼ୁଛ, ଯେଉଁମାନେ ବିଶ୍ୱାସରେ ପଢ଼ୁଛ, ସତ୍ୟରେ ପଢ଼ୁଛ, ସେମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ସେଇଠି ଲେଖାଯାଏ ଯେ ଜଣେ ରାଜା ଥିଲେ, ତାଙ୍କର ନାଁ ହେଉଛି ନବୂଖଦନିତ୍ସର। ନବୂଖଦନିତ୍ସର ଜେରୁସାଲମର ସମସ୍ତ ଧନ ସମ୍ପତ୍ତି, ସୁନା ରୂପାରେ ନିର୍ମିତ ହୋଇଥିବା ପାତ୍ର ଗୁଡ଼ିକୁ ଅପହରଣ କରି ଆଣିଥିଲା, ଆଉ ସେ ଆଣିକି ତାଙ୍କ ଦେବ ମନ୍ଦିରରେ ରଖିଥିଲା। ଆଉ ସେଇ ସମୟର କଥା ମୁଁ ଟିକେ ସ୍ମରଣକୁ ଆଣିବା ପାଇଁ ଚାହୁଁଛି। ଆଉ ଯେତେବେଳେ ଆଣିଲା, ତାଙ୍କ ଆଣିଥିବା ସେ ସମସ୍ତ ଅପହରଣ କରାଯାଇଥିବା ସେ ଧନ ସମ୍ପତ୍ତି, ଯେଉଁ ମାନେ ପାତ୍ର ଗୁଡ଼ିକ ରଖାଯାଇଥିଲା ତାଙ୍କ ଦେବ ମନ୍ଦିରରେ, ଦିନେ ତାଙ୍କ ପୁତ୍ର, ତାଙ୍କ ନାଁ ହେଉଛି ବେଲଶତ୍ସର, ଯେତେବେଳେ ତାଙ୍କର ଲୋକମାନଙ୍କୁ ଡାକିକି, ବଡ଼ ବଡ଼ ଲୋକମାନଙ୍କୁ, ମାନ୍ୟ ମର୍ଯ୍ୟାଦାର ଲୋକମାନଙ୍କୁ ଡାକିକି କ'ଣ କରୁଛନ୍ତି? ଏକତ୍ରିତ କରିକି ରାଜା ପ୍ରାସାଦରେ ସେ କ'ଣ କରୁଛନ୍ତି? ମଦ୍ୟପାନ କରୁଛନ୍ତି। ଏଠି ଲେଖାଯାଇଛି, ମୁଁ ପଢ଼ିକି ଆପଣଙ୍କୁ ଶୁଣାଇବା ପାଇଁ ଇଚ୍ଛା କରେ। ଦାନିଏଲ ପୁସ୍ତକ ତାର 5 ପର୍ବ ତାର 1 ପଦରେ, 1 ପଦ ଠାରୁ ତଳେ ଲେଖାଯାଇଛି, ରାଜା ବେଲଶତ୍ସର ଆପଣାର ସହସ୍ର ଅମାତ୍ୟ ବର୍ଗଙ୍କ ନିମନ୍ତେ ଏକ ମହାଭୋଜ ପ୍ରସ୍ତୁତ କଲା ଓ ସେଇ ସହସ୍ରଙ୍କ ସାକ୍ଷାତରେ ଦ୍ରାକ୍ଷାରସ ପାନ କଲା। ପୁଣି ତାହାର ପିତା ନବୂଖଦନିତ୍ସର ଯିରୂଶାଲମସ୍ଥ ମନ୍ଦିରରୁ ଯେଉଁ ସକଳ ସୁନା ଓ ରୂପାର ପାତ୍ର ଅପହରଣ କରିଥିଲା, ତହିଁରେ ରାଜା ଓ ତାଙ୍କର ଅମାତ୍ୟ ବର୍ଗ ପୁଣି ତାଙ୍କର ପତ୍ନୀଗଣ, ଉପପତ୍ନୀଗଣ ଯେପରି ପାନ କରିବେ, ଏଥିପାଇଁ ବେଲଶତ୍ସର ଦ୍ରାକ୍ଷାରସ ଆସ୍ୱାଦନ କରୁ କରୁ ସେ ସକଳ ପାତ୍ର ଆଣିବା ପାଇଁ ଆଜ୍ଞା କଲା। ତହିଁରେ ଯିରୂଶାଲମସ୍ଥ ମନ୍ଦିରରୁ, ଅର୍ଥାତ ପରମେଶ୍ୱରଙ୍କ ଗୃହରୁ ଯେଉଁ ସକଳ ସୁବର୍ଣ୍ଣ ପାତ୍ର ଅପହୃତ ହୋଇଥିଲା, ତାହା ଲୋକମାନେ ଆଣିଲେ। ପୁଣି ରାଜା ଓ ତାଙ୍କର ଅମାତ୍ୟବର୍ଗ, ତାଙ୍କର ପତ୍ନୀଗଣ ଓ ଉପପତ୍ନୀଗଣ ସେସବୁରେ ପାନ କଲେ। ସେତେବେଳେ ସେମାନେ ଦ୍ରାକ୍ଷାରସ ପାନ କରୁ କରୁ ସୁନା ଓ ରୂପା, ପିତ୍ତଳ, ଲୁହା, କାଠ, ପଥର ନିର୍ମିତ ଦେବଗଣର ପ୍ରଶଂସା କଲେ। ପରମେଶ୍ୱରଙ୍କର ମନ୍ଦିର ଠାରୁ ଅପହରଣ କରାଯାଇଥିବା ପବିତ୍ର ବସ୍ତୁ ଗୁଡ଼ିକ ପରମେଶ୍ୱରଙ୍କ ମନ୍ଦିରରେ ଯେତେବେଳେ ରଖାଯାଇଥିଲା ଜିରୁସାଲମରେ, ତାହା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା। ତାକୁ ତାଙ୍କ ପିତା ନବୂଖଦନିତ୍ସର ଅପହରଣ କରି ଆଣିଥିଲା ଆଉ ତାକୁ ସେ ଗୋଟିଏ ଜାଗାରେ ବା ତାଙ୍କ ଦେବ ମନ୍ଦିରରେ ରଖିଥିଲା। ତାକୁ କ'ଣ କରୁଛନ୍ତି ତାଙ୍କ ପୁତ୍ର ବେଲଶସ୍ସର? ସେ ଦିନେ ନିଜର ଯେଉଁ ଲୋକମାନେ ମାନ୍ୟ ମର୍ଯ୍ୟାଦାର ଲୋକ ଅଛନ୍ତି ତାଙ୍କର ରାଜ୍ୟରେ, ସେମାନଙ୍କୁ ଏକତ୍ର କରି ତାଙ୍କର ପତ୍ନୀ ଉପପତ୍ନୀମାନଙ୍କୁ ଡାକିକି ସେ କ'ଣ କରୁଛନ୍ତି? ମଦ୍ୟପାନ କରୁଛନ୍ତି। ଆଉ ସେଇଦିନ ସେ କ'ଣ କରୁଛନ୍ତି? ସେଇ ଜିରୁସାଲମ ମନ୍ଦିରରୁ ଅଣାଯାଇଥିବା ସୁନା ରୂପାରେ ନିର୍ମିତ ପାତ୍ର ଗୁଡ଼ିକକୁ କ'ଣ କରୁଛନ୍ତି? ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା ପାତ୍ର ଗୁଡ଼ିକକୁ ସେ କ'ଣ କରୁଛନ୍ତି? ନିଶା ଦ୍ରବ୍ୟରେ ସେ ବ୍ୟବହାର କରିବା ପାଇଁ ଇଚ୍ଛା କଲେ ବା ସେଇ ନିଶାଦ୍ରବ୍ୟ ସେଇ ଜାଗାରେ ପକାଇ ପାନ କରିବା ପାଇଁ ଇଚ୍ଛା କଲେ। ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ଥିଲା, ତାହା ସେ କଲେ। ସେତେବେଳେ ପରମେଶ୍ୱର କ'ଣ କରୁଛନ୍ତି? ଏ ଲୋକମାନଙ୍କୁ ଦେଖୁଛନ୍ତି, ସେମାନେ ତାଙ୍କର ପବିତ୍ର ମନ୍ଦିରରୁ ଅଣାଯାଇଥିବା ପାତ୍ର ଗୁଡ଼ିକୁ ସେମାନେ ମଦ୍ୟପାନରେ କ'ଣ କରୁଛନ୍ତି? ବ୍ୟବହାର କରୁଛନ୍ତି। ସେତେବେଳେ ଖାଲି ସେତିକି ହେଲାନି, ସେମାନେ ସେଇ ମଦ୍ୟପାନ କଲା ପରେ ସେ ପାତ୍ର ଗୁଡ଼ିକରେ ପକେଇ ପାନ କରି ସାରିଲା ପରେ କାଠରେ, ପଥରରେ, ସୁନା ରୂପାରେ ନିର୍ମିତ ହୋଇଥିବା ମୂର୍ତ୍ତି ଗୁଡ଼ିକୁ ସେମାନେ ପ୍ରଶଂସା କରୁଛନ୍ତି। ସେମାନେ ଏଠି ଲେଖାଯାଇଛି, ସେମାନେ ଦ୍ରାକ୍ଷାରସ ପାନ କରୁ କରୁ ସୁନା ଓ ରୂପା, ପିତ୍ତଳ, ଲୁହା, କାଠ ଓ ପଥର ନିର୍ମିତ ଦେବଗଣର ପ୍ରଶଂସା କଲେ। ଦେଖନ୍ତୁ, ଏଠି କାଠରେ ନିର୍ମିତ, ପଥରରେ ନିର୍ମିତ, ରୂପା ସୁନାରେ ନିର୍ମିତ, ପିତ୍ତଳରେ ନିର୍ମିତ ଯେଉଁ ମୂର୍ତ୍ତି ଗୁଡ଼ିକ ଥିଲା, ଦେବତା ଗୁଡ଼ାକ ଥିଲା, ସେମାନଙ୍କୁ ସେମାନେ ପ୍ରଶଂସା କରୁଅଛନ୍ତି। ସେତେବେଳେ ପରମେଶ୍ୱର କ'ଣ କରୁଛନ୍ତି? ଆସନ୍ତୁ ପଢ଼ିବା। ସେହି ଦଣ୍ଡରେ ମନୁଷ୍ୟ ହସ୍ତର ଅଙ୍ଗୁଳି ଆସି ରାଜପ୍ରସାଦର କାନ୍ଥର ଲେପନ ଉପରେ ଦୀପାଧାରର ନିକଟରେ ଲେଖିଲା। ଆଉ ହସ୍ତର ଯେଉଁ ଅଂଶ ଲେଖିଲା, ରାଜା ତାହା ଦେଖିଲା। ତହିଁରେ ତାଙ୍କର ମୁଖ ବିବର୍ଣ୍ଣ ହେଲା ଓ ତାଙ୍କର ଭାବନା ତାକୁ ଉଦ୍ବିଗ୍ନ କଲା। ପୁଣି ତାହାର କଟି ଦେଶର ସନ୍ଧିସ୍ଥାନ ସବୁ ହୁଗୁଳା ହୋଇଗଲା ଓ ତାହାର ଆଣ୍ଠୁରେ ଆଣ୍ଠୁ ବାଜିଲା। ରାଜାଙ୍କୁ ଅତ୍ୟନ୍ତ ଭୟ ଲାଗିଲା, ଯେତେବେଳେ ସେ ହସ୍ତ ମନୁଷ୍ୟ ହସ୍ତ ପରି ଆସିକି ଗୋଟିଏ ଲେଖା କାନ୍ଥରେ ଲେଖୁଛି। ଆଉ ସେ ଲେଖା ଦେଖିକି ଅଚାନକ ଭାବରେ ରାଜା ଦେଖୁଛନ୍ତି, ସେ ଲେଖିକି ଚାଲି ଯାଉଛି। ଆଉ ସେତେବେଳେ ରାଜାଙ୍କର ମନ ଭୟରେ ପରିପୂର୍ଣ୍ଣ ହେଲା। ତାର ସନ୍ଧିସ୍ଥାନ ହୁଗୁଳା ହେଇଗଲା ବୋଲି ଲେଖାଯାଇଛି। ମାନେ ତାର ଅର୍ଥ କେତେ ଭୟ କରିଥିବେ, କେତେ ବ୍ୟତିବ୍ୟସ୍ତ ହୋଇଥିବେ। କିନ୍ତୁ ସେଇ ଲେଖା ଯେତେ ତାଙ୍କର ବିଦ୍ୱାନ ମାନେ ଥିଲେ, ତାଙ୍କର କେତେ ଜ୍ଞାନୀ ଲୋକ ଥିଲେ, ପଣ୍ଡିତମାନେ ଥିଲେ, ସମସ୍ତଙ୍କୁ ଡାକିଲେ। ମୁଁ ସବୁ ପଢ଼ି ପଢ଼ି ଶୁଣେଇଲେ ସମୟ ହେବନି, କିନ୍ତୁ ଆପଣଙ୍କୁ କହିଦେଉଛି, ଆପଣ ପଢ଼ନ୍ତୁ ଆଉ ନିଜେ ଜାଣନ୍ତୁ। ସେ ତଳେ ଲେଖାଯାଇଛି, ସେ ସମସ୍ତଙ୍କୁ ଡାକିଲେ, ପଣ୍ଡିତମାନଙ୍କୁ ଡାକିଲେ ଆଉ ବିଦ୍ୱାନମାନଙ୍କୁ ଡାକିଲେ, ଜ୍ଞାନୀମାନଙ୍କୁ ଡାକିଲେ, ସେଇ ଅର୍ଥକୁ ଜାଣିବା ପାଇଁ ଆଉ ସେ ଲେଖାକୁ ପଢ଼ିବା ପାଇଁ। କିନ୍ତୁ କୌଣସି ଲୋକ ସେ ଲେଖା ନା ପଢ଼ିପାରିଲେ ନା ତାର ଅର୍ଥ ବୁଝିପାରିଲେ। କେହି ବି ସେଇ ସମୟରେ ସେ ଲେଖା ପଢ଼ିପାରିଲେ ନାହିଁ। ଯେତେ ଜ୍ଞାନୀ ହେଲେ ବି ପଢ଼ିପାରିଲେ ନାହିଁ, କାରଣ ଈଶ୍ୱରଙ୍କର ହସ୍ତ ଆସି ସେଇ ଜାଗାରେ ଲେଖିଦେଇଥିଲା। ଆଉ କିଛି ସମୟ ପରେ ତାଙ୍କର ପାଖରେ ଗୋଟିଏ ଖବର ହେଲା। ତାଙ୍କର ମାନେ ପତ୍ନୀ କହୁଛନ୍ତି, ଏଠି ଲେଖାଯାଇଛି, ଆପଣଙ୍କ ରାଜ୍ୟରେ ଏକ ଲୋକ ଅଛନ୍ତି, ତାଙ୍କ ଅନ୍ତରରେ ପବିତ୍ର ପବିତ୍ର ଦେବଗଣର ଆତ୍ମା ଅଛନ୍ତି। ପୁଣି ଆପଣଙ୍କ ପିତାଙ୍କ ସମ୍ବନ୍ଧ ସମୟରେ ଦେବଗଣର ଜ୍ଞାନ ତୁଲ୍ୟ ଜ୍ଞାନ, ଦୀପ୍ତି ଓ ବୁଦ୍ଧି ଓ ଜ୍ଞାନ ତାଙ୍କଠାରେ ଦେଖାଯାଇଥିଲା। ଆଉ ଆପଣଙ୍କର ପିତା ରାଜା ନବୂଖଦନିତ୍ସର, ହଁ, ଆପଣଙ୍କର ପିତା ରାଜା ତାଙ୍କୁ ମନ୍ତ୍ରବେତ୍ତା, ଗଣକ, କଲଦୀୟ ଓ ଶୁଭବାଦୀମାନଙ୍କ ଉପରେ ପ୍ରଧାନ କରି ନିଯୁକ୍ତ କରିଥିଲେ। କାରଣ ସେହି ଦାନିଏଲଙ୍କ ଅନ୍ତରରେ ଶ୍ରେଷ୍ଠ ଆତ୍ମା, ଜ୍ଞାନ ଓ ବୁଦ୍ଧି, ସ୍ୱପ୍ନ ଅର୍ଥ କରିବାର, ନିଗୂଢ଼ ବାକ୍ୟ ପ୍ରକାଶ କରିବାର ଓ ସନ୍ଦେହ ଭଞ୍ଜନ କରିବାର ଶକ୍ତି ଦେଖାଯାଇଥିଲା। ରାଜା ତାଙ୍କୁ ବେଲଶସ୍ସର ନାମ ଦେଇଥିଲେ। ଏବେ ଦାନିଏଲଙ୍କୁ ଡକାଯାଉ, ସେ ଅର୍ଥ ପ୍ରକାଶ କରିବେ। ଆପଣ ଏଇ କଥା ଶୁଣୁଥିବେ ନିଶ୍ଚୟ ଯେ ଏଇ ଯେଉଁ ଲେଖା ଲେଖି ସାରିଲା ପରେ କୌଣସି ଲୋକ ଲେଖାର ଅର୍ଥ ବୁଝି ବି ପାରିଲେ ନାହିଁ, ପଢ଼ି ବି ପାରିଲେ ନାହିଁ। ତେଣୁ ରାଜା ଖୋଜିଲେ ଯେ କିଏ ଏହା ଲେଖିପାରି, ମାନେ ଲେଖାକୁ ପଢ଼ିବ ଆଉ ମୋତେ ବୁଝେଇ ପାରିବ। ସେହି ସମୟରେ ତାକୁ କୁହାଗଲା କି ଆପଣଙ୍କ ରାଜ୍ୟରେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ନାମ ହେଉଛି ଦାନିଏଲ। ଆଉ ସେ ବ୍ୟକ୍ତିଙ୍କ ଅନ୍ତରରେ ଦେବଗଣର ଆତ୍ମା ଅଛନ୍ତି, ପବିତ୍ର ଆତ୍ମା ଅଛନ୍ତି। ସେ କେବଳ କ'ଣ କରିବେ? ଏହି ଲେଖାକୁ ପଢ଼ିପାରିବେ, ପୁଣି ତାହା ବୁଝେଇ ପାରିବେ। ୟା ପୂର୍ବରୁ ସେ ତୁମର ପିତାଙ୍କୁ, ମାନେ ନବୂଖଦନିତ୍ସରଙ୍କୁ ମଧ୍ୟ ସେ ଏ ପ୍ରକାର ସ୍ୱପ୍ନକୁ ବୁଝେଇ ପାରିଥିଲେ ବୋଲି ତାକୁ କୁହାଗଲା। ଆଉ ସେଇ ସମୟରେ ଯଥାଶୀଘ୍ର କ'ଣ କଲେ? ବେଲଶତ୍ସର ଦାନିଏଲଙ୍କୁ ଡକେଇ ସେହି ଲେଖାକୁ ପଢ଼ି ଶୁଣିବା ପାଇଁ ଇଚ୍ଛା କଲେ। ଆଉ ସେ ଯେତେବେଳେ ତାକୁ ଡକାଗଲା, ଆଉ ଡକେଇଲା ପରେ ଦାନିଏଲ ଆସୁଛନ୍ତି, ଆଉ ଦାନିଏଲ ଏଇ କଥା କହୁଛନ୍ତି, ଆଉ ସେ ତାଙ୍କୁ ପଢ଼ିକି ଶୁଣାଉଛନ୍ତି, ଆଉ ତାଙ୍କୁ ଅର୍ଥର ସମସ୍ତ ନିଗୂଢ଼ ତତ୍ତ୍ୱ ସେ ବୁଝାଉଛନ୍ତି। କାରଣ ତାଙ୍କ ଭିତରେ ପବିତ୍ର ଆତ୍ମା ଥିଲେ। ପବିତ୍ର ଆତ୍ମାଙ୍କ ଦ୍ୱାରା ସେ କ'ଣ ହେଇଥିଲେ? ଅଭିଷେକ ହୋଇଥିଲେ, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଥିଲେ। ତ ଏଇଠି ଲେଖାଯାଇଛି ସେଇ 5 ପର୍ବର 24 ପଦର, 24 ପଦ, 25 ପଦ, 26 ପଦରେ ଲେଖାଯାଇଛି, ଏହି ସମୟରେ ତାଙ୍କ ନିକଟରୁ ହସ୍ତର ଅଂଶ ପ୍ରେରିତ ହେଲା, ଆଉ ଏହି ଲେଖା ଲିଖିତ ହେଲା। ପୁଣି ଯାହା ଲିଖିତ ହେଲା ତାହା ଏହି, ମିନେ ମିନେ ତକେଲ ଉପାର୍ସିନ। ଏହାର ଅର୍ଥ ଏହି, ମିନେ ପରମେଶ୍ୱର ଆପଣଙ୍କ ରାଜ୍ୟର ଗଣନା କରିଅଛନ୍ତି ଓ ତାହା ଶେଷ କରିଅଛନ୍ତି। ତକେଲ, ଆପଣ ନୀତିରେ ତଉଲା ଯାଇଛନ୍ତି ଓ ଊଣା ଦେଖାଯାଇଅଛନ୍ତି। ପିରସ, ଆପଣଙ୍କ ରାଜ୍ୟ ବିଭକ୍ତ ହୋଇଅଛି ଆଉ ମାଦ୍ୟ ଓ ପାରସିକମାନଙ୍କୁ ଦତ୍ତ ହୋଇଅଛି। ଦାନିଏଲ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରି କହିପାରିଲେ। କାହିଁକି କହିପାରିଲେ? କାରଣ ସେ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା କଥା କହିବା ବ୍ୟକ୍ତି ଥିଲେ। ସେ ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ହୋଇଥିବା ବ୍ୟକ୍ତି ଥିଲେ। ସମସ୍ତ ରାଜ୍ୟର ଲୋକମାନେ ଜାଣିଥିଲେ। ତେଣୁ ରାଜାଙ୍କୁ କୁହାଗଲା କି କେବଳ ଦାନିଏଲ ହିଁ କହିପାରିବେ, ଦାନିଏଲଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଏହି ଲେଖା ପଢ଼ିପାରିବେନି କିମ୍ବା ଏହି ଅର୍ଥକୁ ବୁଝେଇ ପାରିବେ ନାହିଁ। ତ ଦାନିଏଲ ସେଦିନ ଆସିଲେ ଆଉ ସମସ୍ତ ମନରେ ଥିବା ସନ୍ଦେହ, ଚିନ୍ତା ସମ୍ପୂର୍ଣ୍ଣ କ୍ଲିଅର କରିଦେଲେ। ମୋର ପ୍ରିୟମାନେ, ଆଜି ଆପଣ ବାଇବେଲ ଯେବେ ପଢ଼ିବେ, ପବିତ୍ରାତ୍ମାଙ୍କ ଶକ୍ତି ବ୍ୟତୀତ କେବେ ବି ଆପଣ ବୁଝିପାରିବେନି। ଯଦି ପଢ଼ିବେ, ବୁଝିପାରିବେନି। ପଢ଼ିବା ମନୁଷ୍ୟର ଲେଖା, କିନ୍ତୁ ବୁଝିବା ଈଶ୍ୱରଙ୍କ ଶକ୍ତି ଦରକାର। କାରଣ ଏହା ମନୁଷ୍ୟ ସମାଜରେ ବ୍ୟବହାର ହେଉଥିବା ଗୋଟିଏ ଅକ୍ଷରରେ ଲେଖାଯାଇଛି, କିନ୍ତୁ ଚିନ୍ତାଧାରା ଈଶ୍ୱରଙ୍କର ଅଟେ। ଆଉ ତାଙ୍କ ଇଚ୍ଛା, ତାଙ୍କ ଯୋଜନା, ତାଙ୍କ ସଂକଳ୍ପକୁ ବୁଝିବା ପାଇଁ ମନୁଷ୍ୟ ପବିତ୍ର ଆତ୍ମାଙ୍କୁ ଦରକାର ରହିଛି। ତେଣୁ ଯୀଶୁ କହିଲେ, ପବିତ୍ର ଆତ୍ମା ଆସିଲେ ସେ ତୁମମାନଙ୍କୁ ଶିକ୍ଷା ଦେବେ। ଆଗାମୀ ଦିନରେ ଯାହା ଘଟିବାକୁ ଯାଉଛି ତାହା ସେ ଜଣାଇବେ। ଯାହା ମୁଁ କହିଛି ତାକୁ ସେ ସ୍ମରଣକୁ ଆଣିବେ। ପବିତ୍ର ଆତ୍ମାଙ୍କ ବ୍ୟତୀତ ଆମେ କେବେ ବି ଏହି ଲେଖାକୁ ବୁଝିପାରିବା ନାହିଁ। ତ ଜଣେ ଲୋକ 100 ଥର ପଢ଼ିଲେ, 20 ଥର ପଢ଼ିଲେ, ବାରମ୍ବାର ପଢ଼ିଲେ ବି ଯଦି ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉନାହିଁ, ତାହେଲେ ସେ ବ୍ୟକ୍ତି କେବେ ବି ସ୍ପଷ୍ଟ ବୁଝିପାରିବ ନାହିଁ। ଏହା ମନୁଷ୍ୟ ଇଚ୍ଛାରେ, ମନୁଷ୍ୟ ବିବେକ ଦ୍ୱାରା ଲିଖିତ ହେଇଥିବା ବାକ୍ୟ ନୁହେଁ। ଆଉ ଆମେ କାହିଁକି ଏହା ଈଶ୍ୱରଙ୍କ ବାକ୍ୟ ବୋଲି କହିଥାଉ? କାରଣ ଈଶ୍ୱର କହିଥିବା ବାକ୍ୟ, ଈଶ୍ୱର କହିଥିବା ତାଙ୍କ ଇଚ୍ଛାରେ, ମାନେ ଯୋଜନାରେ, ତାଙ୍କ ଯୋଜନାରେ, ତାଙ୍କ ଚିନ୍ତାଧାରାରେ ହୋଇଥିବା ଆଉ ତାଙ୍କ ଚିନ୍ତାଧାରାରେ ଲେଖା ହେଇଥିବା ବାଇବେଲ। ତେଣୁ ତାକୁ ଈଶ୍ୱରଙ୍କ ବାକ୍ୟ ବୋଲି କୁହାଯାଏ। ହଁ, ବିଭିନ୍ନ ପ୍ରକାର ଏଇ ଜାଗାରେ ଲେଖା ରହିଛି। ଆମେମାନେ ଜାଣୁ, ବିଭିନ୍ନ ଘଟଣାକୁ ନେଇକି ବାଇବେଲ ଲେଖାଯାଇଛି। ଇତିହାସ ଗୁଡ଼ିକ ଅଛି ଏଇଠି, ଭାବବାଣୀ ଗୁଡ଼ିକ ରହିଛି ଏଇଠି। କିନ୍ତୁ ତାକୁ ଆତ୍ମିକ ଭାବରେ ଯେତେବେଳେ ଆମେମାନେ ଚିନ୍ତା କରିବା, ସେତେବେଳେ ଆମେମାନେ ଆତ୍ମାଙ୍କ ବ୍ୟତୀତ ଆମେମାନେ କେବେ ବି ଚିନ୍ତା କରିପାରିବା ନାହିଁ। ଗୋଟିଏ ଇତିହାସ ପରି ଆମେ ଯଦି ପଢ଼ିବା, କେବଳ ଇତିହାସ ପରି ବୁଝିବା, ଜାଗତିକ ଭାବରେ ଆମେ ତାହା ବୁଝିପାରିବା। କିନ୍ତୁ ଏହା ଜାଗତିକ ଭାବରେ ଲେଖାଯାଇ ନାହିଁ। ଯଦି ବା ଗୋଟିଏ ଘଟଣାକୁ ଲେଖାଯାଇଛି, ଗୋଟିଏ ବିଷୟକୁ, ଯାହା ଘଟିଥିବା ବିଷୟକୁ ଲେଖାଯାଇଛି, ସେ ଇତିହାସକୁ ଆତ୍ମିକ ଭାବରେ ଆମମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା, ତାହା ଆତ୍ମାଙ୍କ ଦ୍ୱାରା ହିଁ ହେବ।
ତେଣୁ ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହେଉ ଯେ ଆପଣ ଜାଣିଥିବେ, ଈଶ୍ୱରଙ୍କର ବାକ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ଲିପିବଦ୍ଧ ହେଇଛି, ପବିତ୍ର ଆତ୍ମାଙ୍କ ଦ୍ୱାରା ତାହା ଲେଖାଯାଇଅଛି। ଅନେକ ଜାଗାରେ ଆମମାନେ ଦେଖୁଛୁ, ବାଇବେଲରେ ପରମେଶ୍ୱର ଯିରିମିୟଙ୍କୁ ଯେତେବେଳେ ଆହ୍ୱାନ କଲେ, ଯିରିମିୟ କହୁଛନ୍ତି, "ମୁଁ ଛୋଟ ବାଳକ, ମୁଁ କଥା କହି ଜାଣେ ନା।" କିନ୍ତୁ ପରମେଶ୍ୱର କହିଲେ, "ତୁମ୍ଭେ ଭୟ କର ନା, ଆମ୍ଭେ ତୁମ୍ଭ ମୁଖକୁ ବ୍ୟବହାର କରିବା।" ସେତେବେଳେ ବାଇବେଲରେ ଲେଖାଯାଇଛି, ପରମେଶ୍ୱରଙ୍କର ବାକ୍ୟ ଯିରିମିୟଙ୍କ ନିକଟରେ ଉପସ୍ଥିତ ହେଲା ଆଉ ଯିରିମିୟ ଈଶ୍ୱରଙ୍କର ବାକ୍ୟ ଅନ୍ୟମାନଙ୍କୁ କହିବାକୁ ସକ୍ଷମ ହେଲେ। ତେବେ ଈଶ୍ୱର ଯାହାକୁ ବ୍ୟବହାର କରିଛନ୍ତି, ସେ କେବଳ ଏହି ସମସ୍ତ ନିଗୂଢ଼ ତତ୍ତ୍ୱ କହିପାରିବ। ପ୍ରେରିତ ପୁସ୍ତକ 8 ପର୍ବରେ ଗୋଟିଏ ନପୁଂସକର କଥା ଲେଖାଯାଇଛି। ସେ ଜଣେ ଇଥିଓପିୟ ଦେଶର ରାଣୀଙ୍କର ମାନେ ଅଧୀନସ୍ଥ ଜଣେ ବ୍ୟକ୍ତି ଥିଲେ। ମୁଁ ପଢ଼ି ଆପଣଙ୍କୁ କିଛି ସମୟ ଶୁଣାଇବା ପାଇଁ ଚାହେଁ। 8 ପର୍ବ ତାର 26 ପଦରେ ଲେଖାଯାଇଛି, ପରେ ପ୍ରଭୁଙ୍କ ଜଣେ ଦୂତ ଫିଲିପଙ୍କୁ କହିଲେ, "ଉଠ, ଦକ୍ଷିଣ ଦିଗରେ ଯେଉଁ ପଥ ଜିରୁସାଲମରୁ ଗଜା ଆଡ଼କୁ ପଡ଼ିଅଛି, ସେହି ପଥକୁ ଯାଅ, ତାହା ମରୁଭୂମି। ସେଥିରେ ସେ ଉଠି ଗମନ କଲେ। ଆଉ ଦେଖ, ଇଥିଓପିଆ ଦେଶୀୟମାନଙ୍କ କାଣ୍ଡାକି ନାମ୍ନୀ ରାଣୀଙ୍କର ଅଧୀନସ୍ଥ ଜଣେ ଉଚ୍ଚ ପଦ ପ୍ରାପ୍ତ ଇଥିଓପିଆର ନପୁଂସକ, ଯେ ତାଙ୍କ ସମସ୍ତ ଧନ ଭଣ୍ଡାରର ବ୍ୟବର୍ତ୍ତା ଥିଲେ, ସେ ପୂଜା କରିବା ନିମନ୍ତେ ଜିରୁସାଲମକୁ ଆସିଥିଲେ। ସେ ବାହୁଡ଼ି ଯାଉ ଯାଉ ଆପଣା ରଥରେ ବସି ଯିଶାଇୟ ଭାବାଦୀଙ୍କ ଶାସ୍ତ୍ର ପାଠ କରୁଥିଲେ। ସେତେବେଳେ ଆତ୍ମା ଫିଲିପଙ୍କୁ କହିଲେ, "ନିକଟକୁ ଯାଇ ଏହି ରଥର ସାଙ୍ଗ ଧର।" ସେଥିରେ ଫିଲିପ ଦୌଡ଼ି ଯାଇ ସେ ଯିଶାଇୟ ଭାବାଦୀଙ୍କ ଶାସ୍ତ୍ର ପାଠ କରୁଥିବା ଶୁଣି ପଚାରିଲେ, "ଆପଣ ଯାହା ପାଠ କରୁଅଛନ୍ତି, ତାହା କ'ଣ ବୁଝୁଅଛନ୍ତି?" ସେ କହିଲେ, "କେହି ମୋତେ ବୁଝାଇ ନଦେଲେ ମୁଁ କିପରି ବୁଝିପାରିବି?" ଏଇ ଜାଗାରେ ଆମେ ଦେଖିବାକୁ ପାରୁଛୁ, ଜଣେ ଉଚ୍ଚ ପଦରେ ମାନେ ନିଯୁକ୍ତି ହେଇଥିବା ବ୍ୟକ୍ତି, ଯେ କି ଉଚ୍ଚ ଶିକ୍ଷିତ ଲୋକ, ଜଣେ ରାଣୀଙ୍କର ଉଚ୍ଚ ପଦ ପ୍ରାପ୍ତ ବ୍ୟକ୍ତି, ସେ ତ ସାଧାରଣ ଲୋକ ନଥିବେ ଆଜ୍ଞା। ସେ ଉଚ୍ଚ ପଦ ପ୍ରାପ୍ତ ହେଇଛନ୍ତି କହିଲେ ସେ ଉଚ୍ଚ ଶିକ୍ଷିତ ଲୋକ ହେଇଥିବା ଦରକାର। ତେବେ ସେ ବ୍ୟକ୍ତି ନିଜର ଦେଶଠାରୁ ଜିରୁସାଲମକୁ ଆସିକି ସବୁ ପୂଜା ବିଧି ସବୁ ସରେଇକି ଫେରିବା ବେଳେ, ରିଟର୍ଣ୍ଣ ହେଲା ବେଳେ ପବିତ୍ର ଆତ୍ମା ଫିଲିପଙ୍କୁ କହୁଛନ୍ତି, ତୁମେ ମରୁପ୍ରାନ୍ତର ଆଡ଼କୁ ଯେଉଁ ରାସ୍ତା ପଡ଼ିଛି, ତାହା ମଧ୍ୟ ଗୋଟିଏ ରାସ୍ତା ପଡ଼ିଛି, ତାହା ମରୁପ୍ରାନ୍ତର ଆଡ଼େ ତୁମେ ଯାଅ ବୋଲି ପବିତ୍ର ଆତ୍ମା କହିବାରୁ ସେ ପବିତ୍ର ଆତ୍ମାଙ୍କ ଚାଳନାରେ ସେଇ ରାସ୍ତାରେ ଚାଲିଲେ। ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ଥିଲା ଯେ ଈଶ୍ୱରଙ୍କର ବାକ୍ୟ ବୁଝିବା ପାଇଁ। ତେଣୁ ସେ ଚାହୁଁଥିଲେ ଈଶ୍ୱରଙ୍କର ବାକ୍ୟ ବୁଝିବା ପାଇଁ। ତେଣୁ ଜଣେ ବ୍ୟକ୍ତିଙ୍କୁ ପଠାଇ ଦିଆଗଲା। ପରମେଶ୍ୱର ଜାଣିଥିଲେ ସେ ବିଷୟ, ଫିଲିପ ଜାଣିନଥିଲେ। କିନ୍ତୁ ପରମେଶ୍ୱରଙ୍କର ଆତ୍ମାରେ ଚାଳିତ ହେଇ ଫିଲିପ ଯେତେବେଳେ ଚାଲିଲେ, ଆଉ ସେତେବେଳେ ଦେଖୁଛନ୍ତି ଗୋଟିଏ ରଥ ସେ ପ୍ରାନ୍ତର ଆଡ଼କୁ ଯାଉଛି, ମରୁ ପ୍ରାନ୍ତର ଆଡ଼କୁ। ସେତେବେଳେ ପବିତ୍ର ଆତ୍ମା କହିଲେ, ତୁମେ ସେଇ ରଥକୁ ସାଙ୍ଗ ଧର। ସେତେବେଳେ ସେ ନିକଟକୁ ଯାଇକି, ରଥ ପାଖରେ ଯାଇକି ଦେଖୁଛନ୍ତି ଜଣେ ବ୍ୟକ୍ତି ବସିଛନ୍ତି ଆଉ ଗୋଟିଏ ପୁସ୍ତକ ପଢ଼ୁଛନ୍ତି, ତାହା ଯିଶାଇୟ ଭାବବାଦୀଙ୍କ ପୁସ୍ତକ। ସେତେବେଳେ ଫିଲିପ ପଚାରୁଛନ୍ତି, ତୁମେ ଯେଉଁ ପାଠ କରୁଛ, ଯେଉଁ ଶାସ୍ତ୍ର, ତୁମେ କ'ଣ ବୁଝୁଛ? ସେତେବେଳେ ସେ ବ୍ୟକ୍ତି କହୁଛନ୍ତି, କେହି ନ ବୁଝାଇଲେ ମୁଁ କେମିତି ବୁଝିବି? ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି, ଯିଏକି ଧାର୍ମିକ ବ୍ୟକ୍ତି, ଯିଏକି ପୂଜାବିଧି କରିକି ଫେରୁଛନ୍ତି, କେତେଥର କି ସେ ପୁସ୍ତକ ପଢ଼ିଛନ୍ତି, ହେଲେ ଏଇଠି କହୁଛନ୍ତି, କେହି ନ ବୁଝାଇଲେ ମୁଁ କେମିତି ବୁଝିବି? ସେତେବେଳେ ସେ ନିବେଦନ କଲେ, ଆପଣ ଆସି ମୋତେ ବୁଝାନ୍ତୁ। ତାପରେ ଫିଲିପ ରଥ ଉପରେ ଚଢ଼ିଲେ ଆଉ ଶାସ୍ତ୍ର ପାଠର ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ଯୀଶୁଙ୍କ ବିଷୟରେ ସେ ବୁଝେଇଲେ। ତାହା ଯୀଶୁଙ୍କ ବିଷୟରେ ଲେଖାଯାଇଥିଲା। ତତ୍କ୍ଷଣାତ୍ ନପୁଂସକ ଯୀଶୁଙ୍କୁ ବିଶ୍ୱାସ କଲେ। ତ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଯେଉଁମାନେ ପରିଚାଳିତ ହେଉଛନ୍ତି, ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଯେଉଁମାନେ ପରିଚାଳିତ ହେଉଛନ୍ତି, ସେମାନେ କେବଳ ବୁଝେଇ ପାରିବେ, ସମସ୍ତେ ବୁଝିପାରନ୍ତି ନାହିଁ। ଏ ଜାଗାରେ ଆମେ ଦେଖୁଛୁ ଜଣେ ଉଚ୍ଚ ପଦ ପ୍ରାପ୍ତ ବ୍ୟକ୍ତି, ଯିଏକି ସେଇ ରାଣୀଙ୍କର ଧନ ଭଣ୍ଡାରର ବ୍ୟବର୍ତ୍ତା, ଏକ ଗୁରୁତ୍ୱ ବ୍ୟକ୍ତି, ଯିଏକି ମୁଖ୍ୟ ବ୍ୟକ୍ତି, ଯିଏକି ଉଚ୍ଚ ପଦପ୍ରାପ୍ତ ବ୍ୟକ୍ତି, ସେ ଯଦି ବୁଝିପାରୁନାହାନ୍ତି, ସେ ଧାର୍ମିକ ଲୋକ ହେଇକି ବି, ତାହେଲେ ଜଣେ ବ୍ୟକ୍ତି କେମିତି ବୁଝିପାରିବ ସାଧାରଣ ଭାବରେ ଯିଏକି ପଢ଼ିଲେ? ଆପଣ ଚିନ୍ତା କରନ୍ତୁ, ଧର୍ମଶାସ୍ତ୍ର ବୁଝିବା ପାଇଁ ଏତେ ସହଜ ବିଷୟ ନୁହେଁ। ଏହା ଈଶ୍ୱରଙ୍କର ଆତ୍ମାଙ୍କର ଆବଶ୍ୟକତା ରହିଅଛି। ତେଣୁ ଆଜି ପ୍ରଭୁଙ୍କର ଲୋକମାନେ ଆପଣ ଚିନ୍ତା କରନ୍ତୁ, ଈଶ୍ୱରଙ୍କର ବାକ୍ୟ ଆମେମାନେ ଯେତେବେଳେ ପଢ଼ୁଛୁ, ପବିତ୍ର ଆତ୍ମାଙ୍କର ସାହାଯ୍ୟ ନିତାନ୍ତ ଦରକାର। ପବିତ୍ର ଆତ୍ମାଙ୍କୁ ନିବେଦନ କରିବା ଦରକାର, ମୋତେ ସାହାଯ୍ୟ କର ପବିତ୍ର ଆତ୍ମା। ପ୍ରଭୁଙ୍କର ଗୌରବ ହେଉ। ମୁଁ ଆଜି ଯେଉଁ ଶିକ୍ଷା ବା ଯେଉଁ ବାକ୍ୟ ଗୁଡ଼ିକ ଆମେମାନେ ଦେଖିବାକୁ ପାରିଲୁ, ତାଠୁ ଅନେକ ବିଷୟ ଗୁଡ଼ିକ ରହିଛି, ସମୟ ମୋ ପାଇଁ ଅଭାବ ରହିଛି। ଆସନ୍ତା ଭିଡ଼ିଓରେ ନିଶ୍ଚିତ ଭାବରେ ମୁଁ ଆହୁରି କିଛି ପ୍ରାଞ୍ଜଳ କରିବା ପାଇଁ ଚାହେଁ। ଆଉ ମୋ ଭାଷା, ମୋ କହିବା ଶୈଳୀ ଟିକେ ବୁଝିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ କିଛି ତ୍ରୁଟି ରହିପାରେ, ଆଉ ଆପଣ ମାର୍ଜନା କରିବେ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆମମାନେ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ଆମେ ଚିନ୍ତା କରୁଛୁ, ଆଉ ଅନେକ ବିଷୟ ଗୁଡ଼ିକ ଲେଖାଯାଇଛି, ତାହା ମାନେ କେହି ବି ପ୍ରାଞ୍ଜଳ ହୋଇ ନପାରୁ, କିନ୍ତୁ ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। କାରଣ ଈଶ୍ୱରଙ୍କର ଆତ୍ମାଙ୍କ ସାହାଯ୍ୟରେ ଆମମାନେ ବୁଝିବା ପାଇଁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମେ ବୁଝିପାରିବା। କିନ୍ତୁ ଏଇ ସାଧାରଣ ଜ୍ଞାନରେ, ସାଧାରଣ ବୁଦ୍ଧି ଦ୍ୱାରା ଆମେ ଚେଷ୍ଟା କଲେ ବି କେବେ ପାରିବା ନାହିଁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରେ, ଆଉ ଯେଉଁମାନେ ଆଉ ପ୍ରତିଦିନ ଦେଖିବା ପାଇଁ ଚାହାନ୍ତି, ତାହେଲେ ଅନୁରୋଧ କରୁଛି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁଙ୍କ ବାକ୍ୟ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ମୋ ଜ୍ଞାନରେ, ମୋ ବୁଦ୍ଧିରେ ପ୍ରଭୁ ମୋତେ ଯାହା ଜ୍ଞାନ ଦେଇଛନ୍ତି ତାଙ୍କ ବାକ୍ୟଠାରୁ, ତାହା ମୁଁ କିଛି ଭିଡ଼ିଓ ମାଧ୍ୟମରେ ପ୍ରଚାର କରିବା ପାଇଁ ଚାହୁଁଛି। ତେଣୁ ଆପଣମାନେ ସମସ୍ତେ ଲାଇକ୍ କରିପାରିବେ, ସେୟାର ବି କରିପାରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ନିବେଦନ କରୁଛି। ଧନ୍ୟବାଦ। ଆଗାମୀ ଭିଡ଼ିଓରେ ପୁନର୍ବାର ମୁଁ ଏ ବିଷୟ ନେଇକି ଆହୁରି କିଛି କହିବା ପାଇଁ ଚାହୁଁଛି। ଆଉ ସେ ଯେ ବ୍ୟକ୍ତି ଯେଉଁ କହିଛନ୍ତି ଭାରତରେ ଯୀଶୁ କ'ଣ କରିଦେଇଛନ୍ତି, ଭାରତ ପାଇଁ କ'ଣ କରାଯାଇଛି, ସେ ବିଷୟରେ ମଧ୍ୟ ମୁଁ କିଛି କହିବି। ଆଉ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଆଉ ନମସ୍କାର ସମସ୍ତଙ୍କୁ।